ହଠାତ୍ ସାରା ଆକାଶରୁ ଝରିପଡ଼ିଲା ତାଳି। ଚଉଦିଗ ଖାଲି ତାଳି ଆଉ ତାଳି। ଏଣେ ବିଜୟଶ୍ରୀଙ୍କ ଆଖିରୁ ଝରୁଥିଲା ଲୁହ। ଆତ୍ମସନ୍ତୋଷରେ ଏତେ ଭାବପ୍ରବଣ ହୋଇପଡ଼ୁଥିଲେ ଯେ ଆନନ୍ଦର ଲୁହ ଟିକକକୁ ଆଉ ଅଟକେଇ ପାରୁନଥିଲେ। ମଥା ନୁଆଇଁ ନୁଆଇଁ ପ୍ରଣିପାତ କରୁଥିଲେ ଯେମିତି, ଲୁଚେଇ ଲୁଚେଇ ଆଖି ଲୁହ ପୋଛୁଥିଲେ ଠିକ୍ ସେମିତି। ହଁ, ଇଏ ହେଉଛନ୍ତି ଜଣେ କରୋନା ଯୋଦ୍ଧା ଡାକ୍ତର ବିଜୟଶ୍ରୀ। ବେଙ୍ଗାଲୁରୁରେ ଏକ କୋଭିଡ-19 ହସ୍ପିଟାଲରେ କରୋନା ଆକ୍ରାନ୍ତଙ୍କୁ ଚିକିତ୍ସା କରୁଛନ୍ତି ଡାକ୍ତର ବିଜୟଶ୍ରୀ। ଗତକାଲି ସାରା ଆକାଶରୁ ବାୟୁସେନାର ସ୍ୱତନ୍ତ୍ର ବିମାନ ସବୁ କରୋନା ଯୋଦ୍ଧାଙ୍କ ଉପରେ ଫୁଲବର୍ଷା କରୁଥିଲା ବେଳେ ଏ ଯୋଦ୍ଧାଙ୍କୁ ଏମିତି ସମ୍ମାନ ଜଣାଉଥିଲେ ତାଙ୍କ କଲୋନୀବାସୀ। ବିଜୟଶ୍ରୀ ଚାରିଦିଗକୁ ବୁଲି ବୁଲି ସମସ୍ତଙ୍କୁ ପ୍ରଣିପାତ କରୁଥିବା ବେଳେ ଆତ୍ମବିଭୋର ହୋଇପଡ଼ୁଥିଲେ। ଦିନରାତି ନିଜକୁ ପର କରି କରୋନା ଆକ୍ରାନ୍ତଙ୍କ ସେବାରେ ଲାଗିଥିବା ସ୍ୱାସ୍ଥ୍ୟକର୍ମୀ ନିଜ ଘରକୁ ଯାଇପାରୁନଥିବା ବେଳେ ଆଉ କିଏ ନିଜ ଦେହର ଯତ୍ନ ଟିକେ ବି ନେଇପାରୁନି। ଠିକ୍ ସେତିକି ବେଳେ ଆଉ କେଉଁଠି ଅସାଧୁ ଲୋକଙ୍କ ଗାଳିଗୁଲଜ ମଧ୍ୟ ଶୁଣିବାକୁ ପଡ଼ୁଛି ଏହି କରୋନା ଯୋଦ୍ଧାଙ୍କୁ। କିନ୍ତୁ ଠିକ୍ ଏତିକି ବେଳେ ସାରା କଲୋନୀବାସୀ ଯେତେବେଳେ ଜଣେ ଯୁବ ଡାକ୍ତରାଣୀଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି, ସେତେବେଳେ ତାଙ୍କୁ ଆଉ ଅଧିକା ବା କ'ଣ ଦରକାର? ଏହି ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆଉ ଥରେ ଦେଖନ୍ତୁ ଏହି ସୁନ୍ଦର ଦୃଶ୍ୟ। Bureau report, OTV.